କେବେ ହେବ ଆମ ଗାଁକୁ ସବୁଦିନିଆ ପକ୍କା ରାସ୍ତା? ପ୍ରତି ନିର୍ବାଚନ ବେଳେ ମିଳୁଥିବା ଖାଲି ପ୍ରତିଶ୍ରୁତିର ଅନ୍ତ କେବେ ଘଟିବ? ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମର କ'ଣ ଉନ୍ନତି ହେବନି? ଏମିତି ଅନେକ ପ୍ରଶ୍ନ ପଚାରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାମ୍ପରଡ଼ା ଓ ଭଗାମୁଣ୍ଡା ଗାଁର ଲୋକେ। ସତରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସ୍ୱାଧୀନତାର 70 ବର୍ଷ ପରେ ବି ଏ 600 ଜନସଂଖ୍ୟା ବିଶିଷ୍ଟ ଏ ଦୁଇ ଆଦିବାସୀ ଓ ହରିଜନ ଗାଁ ଦୁଇଟିକୁ ନାହିଁ ସବୁଦିନିଆ ରାସ୍ତା ଖଣ୍ଡିଏ। ସାମାନ୍ୟ ବର୍ଷା ଟିକେ ହେଲେ ଏମାନଙ୍କ ଅବସ୍ଥା ବେହାଲ। ନା ଆସେ 108 ଆମ୍ବୁଲାନ୍ସ, ନା ମିଳେ ଅନ୍ୟ କିଛି ଜରୁରୀକାଳୀନ ସେବା। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ରାସ୍ତାଘାଟ ତ କୌଣସି ସରପଞ୍ଚ କହିଲେ ହେଲେ ସେ ସରପଞ୍ଚ ହେବ, ରାସ୍ତା କରାହେବ, ରାସ୍ତା କରାହେବ ବୋଲି କହୁଛି। ଆଉ ଟୋଟାଲି ରାସ୍ତାକୁ ଏକ ହେଇଗଲେ ଦେଉନାହାନ୍ତି ରାସ୍ତା, କାହିଁକି ଆମକୁ ଦେଉନାହାନ୍ତି? ଆମେ କାଦୁଅ ପଙ୍କରେ ସଦାବେଳେ ଯାଉଛୁ। ଯେମିତି ଦେଖୁଛ ତ ଆପଣ ଆଉ ଯଦି ଦେଖୁଥିବେ, ଆମେ ଯେଉଁ ଭଳିଆ ଯାଉଛୁ, ସବୁଆଡ଼େ ଭାଗି ଯାଇଛି। ନାଳରେ ବି ଭାଗି ଯାଇଥିଲା ଶଙ୍ଖଟା, ପିଛାରେ ପାଣି ଫୁଲ୍ ଯାଉଛି, ସେଟା ବି ଶଙ୍ଖ ହେବାର ଥିଲା, ହେବାର ନାହିଁ। କାଲି କ'ଣ କୁହାଯାଉଛି? ସରକାରୀ କଥା କ'ଣ ଜାଣିଛି?
ଏହାପରେ ଆମେ ପହଞ୍ଚିଥିଲୁ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ବବିତା ନାୟକଙ୍କ ପାଖରେ। ସେ କହିଥିଲେ,
ବ୍ରିଜ୍ ଭୁଶୁଡ଼ି ଯାଇଥିଲା। ତାପରେ ଏ ଯେଉଁ ଆସିଲା ତିତିଲି ଫଣ୍ଡ, ତିତିଲି ଫଣ୍ଡରୁ କିଛି ପଇସା ସେଠି ଅନୁଦାନ ଦିଆ ବି ହେଇଥିଲା। କାମ ବି ସେଇଟା ସେମିତି ହେଇଛି, କିନ୍ତୁ ସେପଟେ ଲୋକ ସଚେତନ ନାହାନ୍ତି। ସେଥିପାଇଁ ସେପଟେ ଏରିଆ ସବୁବେଳେ ଅନୁନ୍ନତ ହେଇକି ରହୁଛି। ଆଉ ଯାହାକୁ ବି କାମ ଦେଉଛନ୍ତି, ସେମାନେ କାମ ଠିକ୍ଠାକ୍ କରୁନାହାନ୍ତି। ଏବେ ଆମ ପଞ୍ଚାୟତ ଫଣ୍ଡରୁ 2 ଲକ୍ଷ ଟଙ୍କାର କାମ ସେଠି ଏବେ CC road ହେଇଛି।
ସର୍ବଶେଷରେ ଆମେ ଦଶପଲ୍ଲା ବ୍ଲକ ଉପାଧ୍ୟକ୍ଷ ତଥା ଉଦୀୟମାନ ଯୁବନେତା ଶ୍ରୀ ବସନ୍ତ କୁମାର ସାହୁଙ୍କୁ ଭେଟିଥିଲୁ। ସେ ଆଶ୍ୱାସନା ଦେଇ କହିଥିଲେ,
କୁଲୁରକୁମ୍ପା ପଞ୍ଚାୟତରେ ଆମର ଯେଉଁ ଜାମୁସାହି ଠାରୁ ଭଗାମୁଣ୍ଡା ଅଛି ରାସ୍ତା, ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦିଆଯାଇଛି ଏବଂ ତା'ର ସିରିଏଲ୍ ବେସିକ୍ରେ ଚାଲିଛି ଏବଂ ନିଶ୍ଚିତ ଭାବରେ ସେ ଆଗକୁ ହେବ। ଆଉ ସେ ରାସ୍ତା ଲୋକଙ୍କର ବହୁତ ଆବଶ୍ୟକତା ରହିଛି। ସେ ରାସ୍ତାରେ ଯେଉଁ ଆପଣ ଯେଉଁ ବ୍ରିଜ୍ଟିଏ ଦେଖାଉଥିଲେ, ଯେଉଁ ମାଟି ଖାଇକି ଯାଉଛି, ଆମର ମାନ୍ୟବର ବିଧାୟକ ରମେଶ ଭାଇ ସେ ତାକୁ ତ୍ୱରାନ୍ୱିତ କରିଛନ୍ତି। ଆମେ ମଧ୍ୟ ତାଙ୍କୁ କହିଛୁ, ସେ ରାସ୍ତାକୁ ଖୁବ୍ ଶୀଘ୍ର ତା'ର ସମାଧାନ କରାଯିବ ବୋଲି ମୁଁ ଆଶା ରଖୁଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦୁଇ ଗାଁକୁ ହେଉଛି ସବୁଦିନିଆ ରାସ୍ତା ଖଣ୍ଡିଏ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।